ବିମଳ ନାୟକ।
ଆଜି ଆଜ୍ଞା କୁଆଡ଼େ ଯିବେ?
ଆମେ ତ ମାଇକ୍ରୋ ଫାଇନାନ୍ସ ଉପରେ ଆଜି ଆନ୍ଦୋଳନ କରୁଛୁ। ରିଜର୍ଭ ବ୍ୟାଙ୍କ ଘେରାଉ କରିବୁ।
ଆଜି?
ଆଜ୍ଞା।
କୋଉଥିପାଇଁ?
ଏଥିପାଇଁକା ଯେ ମାଇକ୍ରୋ ଫାଇନାନ୍ସ ଯଦି SHG ମାନଙ୍କୁ ଋଣ ଦିଅନ୍ତା, ତାହେଲେ SHG ମାନଙ୍କୁ ଋଣ ନ ଦେଇ ମାଇକ୍ରୋ ଫାଇନାନ୍ସକୁ ସବୁ ବ୍ୟାଙ୍କ ଟଙ୍କା ଦେଇ ଦେଉଛି। ତ ମାଇକ୍ରୋ ଫାଇନାନ୍ସରେ ମହିଳାମାନେ ଯିଏକି ଗୋଟେ ଲୋନ୍ ପରେ ଦୁଇଟା ଲୋନ୍ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି ସେଇଥିପାଇଁ।
ସେଇଥିପାଇଁ ଆଜିର ଆମର ଏ
ଆମେ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ ଯେ ମାଇକ୍ରୋ ଫାଇନାନ୍ସକୁ ଆପଣ ଯେଉଁ ଟଙ୍କା ଦେଉଛନ୍ତି, ସେଇ ଟଙ୍କାଟା ବ୍ୟାଙ୍କ ମାଧ୍ୟମରେ ସମସ୍ତ ମାଆମାନଙ୍କୁ ଡାଇରେକ୍ଟ ଦିଆଯାଉ, ଯାହାଦ୍ୱାରା ରାଜକୋଷ ବି ବଢ଼ିବ, ମାଆମାନେ ଉପକୃତ ହେବେ।
ଡାଇରେକ୍ଟ ଦିଅ।
ଆଉ ସେଇ ସୁଧ ପଇସା ଆମର ଗଭର୍ଣ୍ଣମେଣ୍ଟରେ ଆସିବ। ସେମାନେ ଫାଲତୁ ଲୋକ ନେଇକି ଯାଉଛନ୍ତି ଆଉ ଆମ ସହିତ ଫାଲତୁ ବ୍ୟବହାର କରୁଛନ୍ତି, ମାଆମାନଙ୍କୁ ଅଶ୍ଳୀଳ ଭାଷା କହୁଛନ୍ତି, କାହା ଘର ଝିଅକୁ ବି କହୁଛନ୍ତି, ଯଦି ତୁମର ଟଙ୍କା ସୁଝି ନ ପାରୁଛ ତାହେଲେ ତୁ ଆମ ଘରକୁ ଚାଲ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଆମେ କାହାକୁ ଜବାବ ମାଗିବୁ? ସରକାର ଏଇଭଳିଆ ମାଆକୁ ଶିକ୍ଷା ଦେଉଛି, ବେଟି ପଢ଼ାଅ ବେଟି ବଚାଅ। ଏଇଟା କ'ଣ ବେଟି ପଢ଼ାଅ ବେଟି ବଚାଅ? ସରକାର କ'ଣ ଏଥିରେ କିଛି ଜାଣୁନାହାନ୍ତି କ'ଣ ହେଉଛି ମହିଳାଙ୍କ ପ୍ରତି? ତେଣୁକରି ଆଜି ମାଆମାନେ ତାଙ୍କର ଧୈର୍ଯ୍ୟ ହରା ହେଇପଡ଼ିଛନ୍ତି। ଆଜି ମାଆମାନଙ୍କର ଆଉ ଧୈର୍ଯ୍ୟ ମାନେ ସୀମା ବାହାରେ, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ତ ଏତିକି ସଂଖ୍ୟାରେ ଓହ୍ଲାଇଛନ୍ତି।
ଆଗାମୀ ଦିନରେ ଆହୁରି
ଆଗାମୀ ଦିନରେ ଲକ୍ଷ ଲକ୍ଷ ହେବ ଆଉ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ପୁରା ଆମେ ତ ମାର୍ଚ୍ଚ କରିଦେବୁ, ତାଙ୍କ ରାଜଗାଦିରୁ ତାଙ୍କୁ ଓହ୍ଲାଇ ଦେବୁ, ଯେଉଁଟାକୁ କହିତେ ଗଲେ ଆମେ ସରକାର ଭାଙ୍ଗିଦେବୁ। ମାଆଙ୍କ ପାଖରେ ଏତିକି ପାୱାର ଆମର ରହୁଛି। ତେଣୁକରି ମୁଁ ଏତିକି କହିକି ରହୁଛି।
माइक्रो फाइनेंस ने ये मैक्सिमम लूट का है ये काम, और ये काम लूट का सेंट्रल गवर्नमेंट की पॉलिसी के कारण हो रहा है। वरना आप सोचो, कोई लोन दे रहा है और उस पर कोई ब्याज का सीमा नहीं है, ये कैसे हो सकता है? आप बताइए। ये तो पुराने ब्रिटिश ज़माने के समय के महाजनों के भी पार कर गए हैं। और उस समय जब ग्रामीण क्षेत्र में विशेषकर और शहरी गरीब क्षेत्र में इतनी परेशानियां हैं, इतना दुख दर्द है, महिलाओं को पैसे और लोन की सख्त ज़रूरत है, और ऐसे समय मनरेगा ख़त्म कर लिया और उल्टा ये माइक्रो फाइनेंस के नाम पर ये मैक्सिमम लूट हो रहा है।
ଆଜି ସମଗ୍ର ଭାରତବର୍ଷରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ସର୍ଭେ କରିଥିଲା। ଆମର ଭାରତବର୍ଷରେ 26ଟା ଷ୍ଟେଟ୍ରେ ଆମର ଏ ମାଇକ୍ରୋ ଫାଇନାନ୍ସ ଉପରେ ଯେଉଁମାନେ ଋଣ ନେଇଛନ୍ତି, ତାଙ୍କ ଉପରେ ସର୍ଭେ କରାହେଇଥିଲା। ଆମ ଓଡ଼ିଶାରେ ମଧ୍ୟ ଆମେ 6ଟା ଜିଲ୍ଲାରେ ଆମେ ସର୍ଭେ କରିଥିଲୁ। ଆମେ ସର୍ଭେ କରିକି ଦେଖିଲୁ, ମହିଳାମାନେ ଏଥିରୁ ମାନେ ମୁକୁଳି ପାରୁନାହାନ୍ତି, ଋଣ ଯନ୍ତାରେ ସମସ୍ତେ ପଡ଼ିଛନ୍ତି। ଯେଉଁ ରିଜର୍ଭ ବ୍ୟାଙ୍କ ଯେଉଁ ନୂତନ ନୀତି ଗୁଡ଼ିକ କରିଛନ୍ତି, ସେ ନୀତି ଗୁଡ଼ିକ ଡାଇରେକ୍ଟ ମହିଳାମାନେ ସେ ଶୋଷଣର ଶିକାର ହେଉଛନ୍ତି ମାଇକ୍ରୋ ଫାଇନାନ୍ସ ଦ୍ୱାରା। ଏବଂ ମାଇକ୍ରୋ ଫାଇନାନ୍ସ ଉପରେ ସରକାରଙ୍କର ଲଗାମ ନାହିଁ। ମନ ଇଚ୍ଛା ସେମାନେ ହେଉଛନ୍ତି ଇଣ୍ଟରେଷ୍ଟ ବଢ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ସେ ମହିଳାମାନେ ଗୋଟେ ଋଣ କରିବାକୁ ଯାଇ ଅନେକ ଋଣ କରୁଛନ୍ତି, ଋଣଗ୍ରସ୍ତ ହେଇକି ତା ଦେହରୁ ମୁକୁଳି ପାରୁନାହାନ୍ତି, ସେ ସୁଇସାଇଡ଼୍ କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଆମେ ସାରା ଓଡ଼ିଶାରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଆଜି ମଧ୍ୟ ଆମେ ନିଷ୍ପତ୍ତି କରିଥିଲୁ, ଡିସେମ୍ବର 19 ତାରିଖରେ ଆମେ ରିଜର୍ଭ ବ୍ୟାଙ୍କ ଆମେ ଘେରାଉ କରିବୁ ଏବଂ ତା ସହିତ ଆମ 10 ଦଫା ଦାବିପତ୍ର ଆମେ ଦେବୁ।
ସରକାର ଯେତେ ଲକ୍ଷପତି ଦିଦି ତିଆରି କରୁଛନ୍ତି, ତାପରେ ବି ଋଣ ନେବା କ'ଣ ଆବଶ୍ୟକ?
ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ଆସିଥିଲେ, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଥିଲେ, ସେ ନିଷ୍ପତ୍ତି କରିଥିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବେ। ଆପଣମାନେ ଜାଣିଛନ୍ତି, ସେମାନେ ଯେତେବେଳେ ଭୋଟ ନେଇଥିଲେ ସେତେବେଳେ କିଛି କଟକଣା ରଖିନଥିଲେ। ଭୋଟ ନେଇସାରିଲା ପରେ କହିଲେ 21ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଦିଆଯିବ। ତାପରେ 5,000 5,000 କହିକି ବର୍ଷକୁ 10,000 ଟଙ୍କା ନେଉଛନ୍ତି। ତେଣୁ 10,000 ଟଙ୍କା ଦେଇସାରିଲା ପରେ କି ଲକ୍ଷପତି ଦିଦି ହେବେ ଏବଂ ଲକ୍ଷପତି ଦିଦିରୁ କିଭଳି ଭାବରେ କୋଟିପତି ଦିଦି ହେବେ, ଆମେ ସେ କଥା ମଧ୍ୟ ବୁଝିପାରୁନାହୁଁ। ଆମର ସେ ଏତେ ଦୂର ପର୍ଯ୍ୟନ୍ତ ପାଠ ନାହିଁ। 10,000 ଟଙ୍କା ବର୍ଷକୁ କେମିତି ସେମାନେ ଲକ୍ଷପତି ଦିଦି ହେବେ, କେମିତି ସେମାନେ କୋଟିପତି ଦିଦି ହେବେ, ଇଏ ଏବେ ପ୍ରଶ୍ନ।
ମୋ ନାଁ ନିରୁପମା ନାୟକ। ମୁଁ All India Democratic Women Association Bhubaneswar ଦାୟିତ୍ୱରେ ଅଛି। ଆମର ଆଜି ମୁଦ୍ଦା ଅଛି ଯେଉଁଟାକି ମାଇକ୍ରୋ ଫାଇନାନ୍ସ। ମାଇକ୍ରୋ ଫାଇନାନ୍ସ ଘରେ ଘରେ ଟଙ୍କା ଦେଉଛି ମହିଳାମାନଙ୍କୁ, ଆଧାର କାର୍ଡ଼ ନେଇକି ଦେଉଛି, ତା ଦେହରେ ନେଉଛି ତାଙ୍କ ରାସନ କାର୍ଡ଼ ହେରିକା ନେଉଛି। ଆମେ ଆ ବିଷୟରେ CC meeting ଗୋଟେ ଆମର କରିଥିଲୁ ଦିଲ୍ଲୀରେ 2 ମାସ ତଳେ, ଯେଉଁଟା ପବ୍ଲିକ୍ ହିୟରିଂ ହେଇଥିଲା। ସେଠି ଆମେ ଯେଉଁଟା ଜାଣିବାକୁ ପାଇଲୁ ଯେ ମାଇକ୍ରୋ ଫାଇନାନ୍ସକୁ ଟଙ୍କା ଯେଉଁ ବ୍ୟାଙ୍କ ଦେଉଛନ୍ତି, ତାଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦେଖିକିନା ଦେଉଛନ୍ତି। ତେଣୁକରି ତାଙ୍କୁ ଶହେ ଶହ କୋଟି ଟଙ୍କା ଦେଉଛନ୍ତି। ତ
ସାଧାରଣ ଲୋକକୁ ଦେଉନାହାନ୍ତି।
ତ ଆମର ମହିଳାମାନେ ଭୋଟର, ଏମାନେ ସରକାର ଗଢ଼ୁଛନ୍ତି, ସରକାର ଆଙ୍କୁ ଦେବା ବଦଳରେ ମାଇକ୍ରୋ ଫାଇନାନ୍ସକୁ ଟଙ୍କା ଦେଉଛି, ଆଉ ମାଇକ୍ରୋ ଫାଇନାନ୍ସ ଚଢ଼ା ସୁଧରେ ଏମାନଙ୍କଠୁ ଟଙ୍କା ଆଦାୟ କରୁଛି। ଆଉ ଯଦି ଜଣେ ନ ଦେଇପାରୁଛି, ତା ଘରେ ବସୁଛନ୍ତି, ତା ଘର ଚାବି ପକାଉଛନ୍ତି। ଏସବୁକୁ ବିରୋଧ କରୁଛୁ ଆମେ। ସିବିଲ୍ ଖରାପ କରୁଛନ୍ତି, ଏସବୁକୁ ବିରୋଧ କରିକି ଆଜି ଆମେ ଆନ୍ଦୋଳନ କରୁଛୁ, ରିଜର୍ଭ ବ୍ୟାଙ୍କ ଘେରାଉ କରୁଛୁ।
ତିଆରି ହେଇଥିଲା, ସରକାର ଘୋଷଣା ଥିଲା ଯେ SHG ଗ୍ରୁପରେ ଯେଉଁ ମହିଳାମାନେ ପଇସା ରଖିବେ, ଯେତିକି ପଇସା ରଖିବେ ତାର 4 ଗୁଣା ଲିଙ୍କେଜ୍ ଲୋନ୍ ଦିଆଯିବ ଏବଂ ଯେଉଁ ଗ୍ରୁପ୍ ବି ଆପ୍ଲାଏ କରିବ ତାଙ୍କୁ ଦିଆଯିବ। ବର୍ତ୍ତମାନ ଆଜି 15 ବର୍ଷ ଭିତରେ ଆମର ଅଭିଜ୍ଞତା ହେଉଛି, ବ୍ୟାଙ୍କ, ସରକାରୀ ଯେଉଁ ବ୍ୟାଙ୍କ, ସେ SHG ଗ୍ରୁପକୁ ଲୋନ୍ ଦେବା ବନ୍ଦ କରିଦେଇକି ଯେଉଁ ମୁନାଫା ଅର୍ଜନ କରିବା ପାଇଁ ଯେଉଁ ବ୍ୟାଙ୍କ ଅଛି, ମାଇକ୍ରୋ ଫାଇନାନ୍ସ ସଂସ୍ଥା, ବର୍ତ୍ତମାନ ବ୍ୟାଙ୍କ ସେମାନଙ୍କୁ ଲୋନ୍ ଦେଉଛନ୍ତି। ମହିଳାମାନେ ଯେଉଁ ଟଙ୍କା ବ୍ୟାଙ୍କରେ ରଖୁଛନ୍ତି, ସେଇ ଟଙ୍କାକୁ ନେଇକି ସେମାନେ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁଟକୁ ଲୋନ୍ ଦେଉଛନ୍ତି ଏବଂ ସେମାନେ ମହିଳାମାନଙ୍କୁ 60ରୁ 100% ହାରରେ ତାଙ୍କୁ ଋଣ ଦେଉଛନ୍ତି, ସୁଧ ଲଗେଇକି ତାଙ୍କୁ ଦେଉଛନ୍ତି। ଏବଂ ଏତେ ଅଧିକ ସୁଧ ହାର ହେବା ଯୋଗୁଁ ମହିଳାମାନେ ଲୋନ୍ ଶୁଝି ପାରୁନାହାନ୍ତି ଏବଂ ମହିଳାମାନେ ଲୋନ୍ ଶୁଝି ନ ପାରୁଥିବା ଯୋଗୁଁ ସେମାନେ ଋଣ ଯନ୍ତାରେ ପଡ଼ିଯାଉଛନ୍ତି, ଏକାଧିକ ଲୋନ୍ ନେବାକୁ ବାଧ୍ୟ ହେଉଛନ୍ତି ଏବଂ ତାଙ୍କୁ ସେମାନେ MFI ତରଫରୁ ସେମାନଙ୍କୁ ଅକଥ୍ୟ ଅତ୍ୟାଚାର କରାଯାଉଛି, ନିର୍ଯାତନା ଦିଆଯାଉଛି, ତାଙ୍କ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦିଆଯାଉଛି। ଏହା ବିରୁଦ୍ଧରେ ମାଇକ୍ରୋ ଫାଇନାନ୍ସକୁ ନିୟନ୍ତ୍ରଣ କରିବା ଦାବିରେ ଏବଂ ସବୁ SHG ଗ୍ରୁପକୁ 0% ହାରରେ ଋଣ ଦେବା ଦାବିରେ ହେଉଛି ଆଜି ଆମେ ରିଜର୍ଭ ବ୍ୟାଙ୍କ ଘେରାଉ କରୁଛୁ।
ଯୋଉ ଆଦାୟକାରୀ ମାନେ ଖରାପ ବ୍ୟବହାର କଲେ ତା ଛାତି ଫାଟିଯାଏ, ସିଏ ନିଶ୍ଚିତ ରାଜରାସ୍ତାକୁ ଆସିବ। ସଂଖ୍ୟା ଯାହା ହେଇଥାଉ ନା କାହିଁକି, ଆପଣମାନେ ମାଇକ୍ରୋ ଫାଇନାନ୍ସ ଋଣ କଣ ପାଇଁ କରିଛନ୍ତି? 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପାଇଲା। 1950 ମସିହାରେ ଆମର ସମ୍ବିଧାନ ଗ୍ରହଣ କରାଗଲା। ସମ୍ବିଧାନ ଗ୍ରହଣ କରିବା ପରେ ପରେ ଆମେ ନାରୀମାନେ ଆମେ ନାଗରିକରେ ପରିଣତ ହେଲେ। ଆମେ ଯୋଉମାନେ ଘରେ କାମ କରୁଛେ, ରାତି 2ଟାରୁ, 3ଟାରୁ, 4ଟାରୁ ଉଠି ପୁଣି ରାତି 11ଟା 12ଟା ପର୍ଯ୍ୟନ୍ତ ଘରେ କାମ କରୁଛେ।